କୋଷାଗୁମୁଡ଼ା ବ୍ଲକରେ ଧୁମଧାମରେ ଗଣେଶ ଚତୁର୍ଥୀ ପାଳିତ। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରେ ଗଣେଶ ପୂଜା ବଡ଼ ଆଡମ୍ବର ସହିତ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଣେଶ ପୂଜା ପାଳନ କରାଯାଇଥିବା ବେଳେ ବ୍ଲକର ବିଭିନ୍ନ ଅନୁଷ୍ଠାନ ଏବଂ ଗ୍ରାମମାନଙ୍କରେ ମଧ୍ୟ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଛି। ଛାତ୍ରଛାତ୍ରୀମାନେ ନୂତନ ରଙ୍ଗ ବେରଙ୍ଗର ବସ୍ତ୍ର ସବୁ ପରିଧାନ କରି ସାଙ୍ଗରେ ପୂଜା ସାମଗ୍ରୀ ସବୁ ଧରି ବିଦ୍ୟାଳୟରେ ପହଞ୍ଚି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ସାରି ଭୋଗରାଗ ସେବନ କରି ଆନନ୍ଦ ଉଲ୍ଲାସରେ ଘରକୁ ଫେରିଥିଲେ। ସନାତନ ଧର୍ମର ଧର୍ମଶାସ୍ତ୍ର ଅନୁଯାୟୀ ଶ୍ରୀ ଗଣେଶ ହେଉଛନ୍ତି ବୁଦ୍ଧି ଓ ବିଦ୍ୟାର ଠାକୁର ଏବଂ ସେ ରିଦ୍ଧି ସିଦ୍ଧି ଦାତା ମଧ୍ୟ। ସମସ୍ତ ଦେବାଦେବୀଙ୍କ ପୂଜା ପୂର୍ବରୁ ତାଙ୍କ ପୂଜାର୍ଚ୍ଚନାର ବିଧି ରହିଛି। ତେଣୁ ତାଙ୍କୁ ଅଗ୍ରପୂଜ୍ୟ ଠାକୁର ବୋଲି ମଧ୍ୟ କୁହାଯାଏ। ଏହି କେତେ ବର୍ଷ ହେବ ଶିକ୍ଷାନୁଷ୍ଠାନ ବ୍ୟତୀତ ପ୍ରତି ଗ୍ରାମମାନଙ୍କରେ ଗ୍ରାମବାସୀ ତଥା ଗ୍ରାମର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ସ୍ଥାନରେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ପୁରୋହିତଙ୍କୁ ଡାକି ପୂଜାପାଠ କରାଯାଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।